ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କ୍ଲବ୍ ହାଉସ୍, ମନାଲିକା କ୍ଲବ୍ ହାଉସ୍। କ୍ଲବ୍ ହାଉସ୍ରେ ବର୍ତ୍ତମାନ ଦେଖନ୍ତୁ କେମିତି କ୍ଲବ୍ ହାଉସ୍ ତ ଯିବା, ଦେଖିବା କ'ଣ କ'ଣ ଆମକୁ ଦେଖିବାକୁ ମିଳୁଛି। ଚାଲନ୍ତୁ ଯିବା ବୁଲିବା କ୍ଲବ୍ ହାଉସ୍। ଦେଖନ୍ତୁ ସ୍ନୋଫଲ୍ କେମିତି ହେଇଛି ଗଛ ଗୁଡ଼ାକ। ତ ଗାଇସ୍, ଚାଲ ଯିବା ବୁଲିବା କ୍ଲବ୍ ହାଉସ୍। ଆପଣ ଯଦି ଆସୁଛନ୍ତି ମନାଲି କି କ୍ଲବ୍ ହାଉସ୍ ବୁଲିବା ପାଇଁ, ତ ହିଡ଼ିମ୍ବା ଟେମ୍ପଲ୍ କ୍ଲବ୍ ହାଉସ୍ ପାଖାପାଖି ଆପଣ ଆରାମସେ ଚାଲିକି ବୁଲିପାରିବେ। ଆଉ ମଲ୍ ରୋଡ଼ରୁ ମାତ୍ର 4-5 କିଲୋମିଟର ଦୂର। ତ ଚାଲନ୍ତୁ ଦେଖେଇବା କ୍ଲବ୍ ହାଉସ୍। ତ ଦେଖନ୍ତୁ କେମିତି ଅବସ୍ଥା ବର୍ତ୍ତମାନ, ଆମ ଗୋଡ଼ ଖସୁଛି, ସ୍ଲିପରି ପୁରା, ଚାଲିବା ବହୁତ କଷ୍ଟ ଏଠି, ପଡ଼ି ଫଡ଼ିଯିବ। ଦେଖନ୍ତୁ, ଦେଖିକି ଯାଉଛି। ତ ଚାଲ। ଆସ୍ତା ଏ ଲାଖିବନି ଗୋଡ଼ରେ କୁହ, आस्ते आस्ते चले। ये है क्लब हाउस का बोर्ड, ଦେଖନ୍ତୁ। କାହିଁକି? ଦେଖନ୍ତୁ ପିଲାକୁ ଅବସ୍ଥା କ'ଣ ହେଲାଣି। ଆଣ ଆଣ, ଜଲ୍ଦି ଚାଲ। କିଛି କରିପାରିବନି ତା ଭିତରେ, ବୁଲିକି ଆସିବ। କାହିଁକି? ଦେଖନ୍ତୁ, ଟିକଟ ଆମର ମିଲେଗା। ଗୋଟେ ଟିକଟ ବଡ଼ ଲୋକଙ୍କୁ 25 ଟଙ୍କା, ଛୋଟ ପିଲା ଆସୁଛନ୍ତି 10 ଟଙ୍କା। ଟିକେଟ୍ ଆପଣଙ୍କୁ ମିଳିବ, ନେବାକୁ ପଡ଼ିବ କ୍ଲବ୍ ହାଉସ୍ ବୁଲିବା ପାଇଁ। ତ ଚାଲ ଯିବା ଦେଖିବା କ୍ଲବ୍ ହାଉସ୍।
कैसा लग रहा है?
बहुत अच्छा, बहुत
बहुत अच्छा है। चंदन जी, चंदन जी कैसा लग रहा है? अच्छा लग रहा है?
इसके अंदर तो जाएगा तो दिख जाएगा।
बस वो
ऊपर क्लब में खेल रहे हैं।
ଦେଖନ୍ତୁ କେମିତି ସ୍ନୋଫଲ୍ ଦେଖା, ଦେଖନ୍ତୁ। बर्फ का डॉग। ଗାଇସ୍, ଚାଲନ୍ତୁ ଆମକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ଦେଖାଉଛି ଆପଣଙ୍କୁ। ଏମିତି କିଛି ଆପଣଙ୍କୁ ସପିଂ କରିବା ପାଇଁ ଭିତରେ ମିଳିବ କ୍ଲବ୍ ହାଉସ୍ରେ। ସବୁ କିଛି ସପିଂ କରିବା ପାଇଁ ଭିତରେ ଆସିପାରିବେ ଆପଣ।
ବରଫ ସ୍ନୋଫଲ୍ ହେଉଛି, ସେଥିପାଇଁ ଏଠି କିଛି ପ୍ରାୟ ଦୋକାନ ବନ୍ଦ ଅଛି। ଦେଖନ୍ତୁ କି ଲୋକ ନାହାନ୍ତି। ଜ୍ୟାକେଟ୍ ବଗେରା ମିଲେଗା ଆମକୁ, ସବୁ ଜ୍ୟାକେଟ୍ ବଗେରା ମିଳିବ, ବହୁତ ହାଇ ରେଟ୍ ଏଠି। ବନ୍ଦ हो गया। ଏଠି ସବୁ ଆକ୍ଟିଭିଟିସ୍ ହେଉଛି, ବର୍ତ୍ତମାନ ସ୍ନୋ ଯୋଗୁଁ ସବୁ ବନ୍ଦ ଅଛି ଆକ୍ଟିଭିଟିସ୍। ଦେଖନ୍ତୁ ଏଟା ଭୂତ ବଙ୍ଗଲା, ଟିକେଟ୍ କାଟିବାକୁ ପଡ଼ିବ ଯାଇପାରିବେ ଭୂତ ବଙ୍ଗଲା ଦେଖିବା ପାଇଁ। ବହୁତ ସ୍ଲିପରି। ସବୁ ଦୋକାନ ପ୍ରାୟ ବନ୍ଦ ଅଛି। ବର୍ତ୍ତମାନ ସ୍ନୋଫଲ୍ ବହୁତ ବହୁତ ଅଧିକ ହେଉଛି, ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ ଅଛି, ଖୋଲା ନାହିଁ କିଛି। देख सकते हैं।
लेना सर शॉल, लेना शॉल। 150 से स्टार्ट है, दिखाएं आपको। 150, 250।
ଦେଖନ୍ତୁ ଏଠି ନଦୀରେ ନଦୀ ଯାଇଛି ଏପଟେ। ଦେଖନ୍ତୁ ସବୁ କିଛି ବରଫ ହେଇଯାଇଛି। ତ ଏଠି ବି ଆପଣ ଏଠି ଆକ୍ଟିଭିଟିସ୍ ହୁଏ, ସ୍କାଇ ଜମ୍ପିଂ ବଗେରା ଏଠି ହୁଏ। ସବୁ ବନ୍ଦ ଅଛି ବର୍ତ୍ତମାନ। सब कुछ बर्फ हो गया। The club house, tourist zone. ଆପଣ ସପିଂ କରିବା ପାଇଁ ତ ଆପଣ ଆସିଲେ ଏଠି ସପିଂ ବି କରିପାରିବେ। ସପିଂ କରିବେ ନା କ'ଣ? ତ ସପିଂ ଯଦି କରିବେ ଆପଣ ୟା ଭିତରୁ ଆସିପାରନ୍ତି। ଦେଖନ୍ତୁ ବ୍ୟାଗ୍ ନେବୁ ନା କ'ଣ?
हाँ।
ହଁ, ଅଧିକ ଯାଉ।
ଗୋଟେ କାର୍ପେଟ୍। ଗଳି ହଟାର। କିଣା କିଣା ହେଲା ପଚାରୁନ କେତେ? ପଚାରିଲା।
ଦେଖୁଛି ଗୋଲାପ।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ Hidimba Devi temple, one of the most beautiful famous temple of Manali.
କଣ ଲାଗିବ ମୁଣ୍ଡରେ?
ତ ବର୍ତ୍ତମାନ ଯାଉଛୁ ମନାଲି। ଦେଖନ୍ତୁ, ବରଫ ଯୋଗୁଁ ଉପରୁ ଗାଡ଼ି ଫାଡ଼ି ଆସିପାରୁନି, ତ ଆମେ ଚାଲିକି ଆମକୁ ଯିବାକୁ ପଡ଼ୁଛି। 200 ମିଟର ଯିବାକୁ ପଡ଼ିବ ଚାଲିକି। ତ ଯିବା, ଦେଖିକି ଆସିବା ଟେମ୍ପଲ୍। ଚାରିଆଡ଼େ ପୁରା ସ୍ନୋ, ରାସ୍ତା ଫାସ୍ତା ବନ୍ଦ ହେଇଗଲାଣି। ଜଲ୍ଦି ଯାଇକି ଆମକୁ ଆସିବାକୁ ପଡ଼ିବ, ନହେଲେ ରାସ୍ତା ବନ୍ଦ ହେଇଯିବ, ଆମେ ହୋଟେଲ ବି ଯାଇପାରିବୁନୁ। ତ ଚାଲନ୍ତୁ, ଜଲ୍ଦି ବୁଲି ଆସିବା। ଚାଲନ୍ତୁ, ଦେଖାଉଛି ଆମେ କେମିତି ଲାଗୁଛି ଆସିକି।
ଭଲ ଲାଗୁନି।
ତମକୁ କେମିତି ଲାଗୁଛି ଆସିକି? ହଁ, ଉପରୁ ଟିକେ ଅନାଅ।
ଟିକେ ଖୁସି, ଟିକେ ଦୁଃଖ।
थोड़ा खुशी थोड़ा गम लग रहा है, कभी खुशी कभी गम वाला सीन है। ଦେଖ, ଆଉ ଯାଇପାରୁନି ଉପରୁ ରାସ୍ତା। Hidimba Devi temple. Temple के रास्ता पूरा बर्फ से भर चुका है।
नीरज, 2 मिनट इधर आ।
देखो, गाड़ी नहीं जाए पर ब्याक ब्याक आ रहा है। जे गाड़ी ଯାଇଥିଲା ସେ ଗାଡ଼ି ସବୁ ବ୍ୟାକ୍ ପଛକୁ ଆସୁଛି, କାରଣ ଆଗକୁ ଯାଇପାରୁନି, ଚକା ଖସି ଯାଉଛି, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି, ତ ପଛକୁ ଆସିବାକୁ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ସ୍ନୋଫଲ୍ ବହୁତ ଜୋର ହେବାକୁ ଲାଗିଲାଣି। ତ ଭାଇ ଦେଖନ୍ତୁ କେମିତି କେତେ ଜୋରରେ ସ୍ନୋଫଲ୍ ହେଉଛି ଆଉ ମନ୍ଦିର ପାଖାପାଖି ପହଞ୍ଚିଲାଣି। କେତେ ଜୋରସେ ସ୍ନୋଫଲ୍, ମଜା ତ ଆସୁଛି, କିନ୍ତୁ ପିଲାଟା ପୁରା ଓଦା ହେଇଗଲାଣି। ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଏଇଠି ଗୋଟେ ପତ୍ର, ଏଇଟା ଗୋଟେ ରାସ୍ତା କି?
ହଁ, କଣ ଯେ ତମେ କ୍ୟାମେରାଟା କଣ୍ଟିନ୍ୟୁ ଚାଲୁଛୁ, ଆସୁଛ ନା।
ତ ପୁରା ସ୍ନୋଫଲ୍ ହେଉଛି, ଏନ୍ଜୟ କରୁଛୁ। ଆଗକୁ ଯିବା, ଚାଲନ୍ତୁ ଦେଖିବା ହିଡିମ୍ବା ଟେମ୍ପଲ୍।
350, 350।
ବନ୍ଦ ହେଇଯିବ ରୋଡ଼ ଫୋଡ଼, ଜାଣିଛ ନାହିଁ? ଦେଖନ୍ତୁ, ବର୍ତ୍ତମାନ କେମିତି ସ୍ନୋଫଲ୍ ହେଉଛି। ଉପରକୁ ଯାଇପାରିବୁନୁ, ଛୋଟ ପିଲା ଆମ ସାଙ୍ଗରେ ଅଛି, ତ ଏଇଠୁ ଆମେ ରିଟର୍ନ କରୁଛୁ। ଆପଣ ଯଦି ଆସିବେ, ପୁରା ଉପରକୁ ଯାଇପାରିବେ, ମନ୍ଦିର ଦେଖିପାରିବେ, ହିଡିମ୍ବା ଦେବୀ ଟେମ୍ପଲ୍।
ମନ୍ଦିର ଦେଖାଉନୁ 5 ବଡ଼।
ତ ଦେଖନ୍ତୁ କେମିତି ହେଇଛି। ବ୍ୟାଟେରୀ ବି ଆମର ଲୋ ହେଇଗଲାଣି ତ ସୁଟିଂ କରିବା ପାଇଁ। ତ ଏବେ ଆମର ମନାଲି ଡେ 1 ଏଇଠି ଆମେ ଶେଷ କରୁଛୁ।
ଟେମ୍ପଲ ଚାଲିକି ଯାଇ ହବନି, ଧଇଁ ସଇଁ ହେଇଯିବ।
ବାଏ ବାଏ।
ଯାଇବନି, ଚାଲି ଚାଲି।
ଚାଲ, ଆମେ ରିଟର୍ନ करते हैं।
Bye bye Hidima Devi.
चलो भैया, जिप लाइन करेंगे।
हमारा गाड़ी फंस गया, वो फ़ोन कर रहा है ड्राइवर बार बार जाने के लिए, तो इसलिए गाड़ी हमारा फंस गया, ड्राइवर फ़ोन कर रहे हैं, रिटर्न जा रहे हैं, इसलिए तो ऊपर ही नहीं गया हम। ତ ସରି ଗାଇସ୍, ଏମିତି ବର୍ତ୍ତମାନ ଏତେ ବରଫବାରି ହେଉଛି, ସେଥିପାଇଁ ଆମେ ଯାଇପାରିଲୁନି ଉପରକୁ। ପିଲା ବି ଛୋଟ ପିଲା ଅଛି, ଆମ ଗାଡ଼ି ବି ତଳେ ଫସିଗଲାଣି। ଡ୍ରାଇଭର ବାରମ୍ବାର ଫୋନ୍ କରୁଛି, ଡ୍ରାଇଭର ଫୋନ୍ କଲାଣି ବାରମ୍ବାର, ନଗଲେ ହୋଟେଲକୁ ବି ଯାଇପାରିବୁନୁ। ତ ଏଇଠୁ ଆମେ ରିଟର୍ନ କରୁଛୁ କାର୍ ପାଖକୁ। ତ ଦେଖନ୍ତୁ କେମିତି ହେଲାଣି, ରାସ୍ତା ସାରା ପୁରା ଜମିଗଲାଣି ବରଫ। ଗୋଟେ ଗାଡ଼ି ବି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଗଲା ଏ ରାସ୍ତାରେ। ତ ଆମେ ରିଟର୍ନ କରୁଛୁ, ଜଲ୍ଦି ଚାଲ।
ଚନ୍ଦନ ନା ବୋଟଲଟା ଧରିବ ଭାଇ।
ହଉ। ଆମ ସାଙ୍ଗେ ପୁରା ଆମେ ତୁମ ସାଙ୍ଗେ ଦେଖାଉଛୁ ପୁରା ଯାଇକି ରୁମ୍ରେ, ଆପଣଙ୍କ ସାଙ୍ଗେ ବ୍ଲଗ୍ରେ କଥା ହେବୁ। ତ ଚାଲନ୍ତୁ ଜଲ୍ଦି ପଳେଇବା, ବ୍ଲଗ୍ ଦେଖା। ତ ବାଏ ବାଏ। ତ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ବହୁତ ବୁଲିଲା ପରେ ଆଜି ପୁରା ଥକି ଯାଇଛୁ ବୁଲି ବୁଲି ସ୍ନୋରେ। ବର୍ତ୍ତମାନ ଆମେ ଯେଉଁ ପ୍ୟାକେଜ୍ ନେଇଛୁ, ସେ ଅନୁସାରେ ଆମକୁ ଖାଇବା ମିଳିଛି, ଦେଖନ୍ତୁ। ତ ଲଞ୍ଚ କରିଛୁ ଆମେ ବର୍ତ୍ତମାନ, ଦେଖିବା ଆମ ଡିନର୍ ହେବ। ବର୍ତ୍ତମାନ ଭାତ ମିଳିଛି, ରୁଟି ଆଉ ପନିର ତରକାରୀ, ଡାଲି ମିଳିଛି। ବର୍ତ୍ତମାନ ଖାଇବୁ, ତ ପୁରା ରେଷ୍ଟ କରିବୁ। କାଲି ପୁଣି ଥରେ ବୁଲା ହେବ। ତ ଗାଇସ୍, କେମିତି ଲାଗିଲା ଆଜି ବୁଲିକି ପୁଅ?
बहुत अच्छा।
ତ ଗାଇସ୍, ଆମେ ଯାଉଛୁ ଏବେ ଲଞ୍ଚ, ସରି, ଆମେ ଯାଉଛୁ ଏବେ ଡିନର୍ କରିବୁ, ଶୋଇବୁ। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଆମ ବ୍ଲଗ୍କୁ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆମେ ସେ ବହୁତ ସାରା ଭଲ ଭଲ ବ୍ଲଗ୍ ଆପଣ ଦେଖିବେ, ବାହାରୁ ମଧ୍ୟ ବୁଲିବାକୁ ଯିବୁ ଯଦି ଆପଣଙ୍କ ସପୋର୍ଟ ଠିକ୍ସେ ମିଳିବ। ତ ବର୍ତ୍ତମାନ ଡିନର୍ କରିଦିଅ। Good night all of you, I love you. ଆଉ ସମସ୍ତେ ବହୁତ ସାରା ଭଲ ପାଇବା, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଲାଇଫ୍କୁ ଏନ୍ଜୟ କରନ୍ତୁ, ବିନ୍ଦାସ ବଞ୍ଚନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଗୁଡ୍ ନାଇଟ୍। ପୁଣି ତ ଦେଖା ହେବ ମନାଲି ଟୁର୍ ଡେ 2ରେ। ଆଉ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଦେଖିନିଅନ୍ତୁ ଯାଇକି, ଲିଙ୍କ୍ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ। ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ କେମିତି ଆପଣ ମନାଲି ପହଞ୍ଚିବେ।